ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପଯୋଗ କରି ଅତ୍ୟାଧୁନିକ ଫୁଟଫଲ୍ କାଉଣ୍ଟିଂ କରାଯିବ। ହାତରେ ମୋବାଇଲ ଥିଲେ ଅଟୋମେଟିକ୍ ଜଣାଇବ କ୍ୟାମେରା। ଏଆଇ ସିଷ୍ଟମ ସ୍ଥାପନ କରିବାକୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଚିନ୍ତା କରୁଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଏହି ଟେକ୍ନୋଲୋଜି ବ୍ୟବହାର କରାଯିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଏଫ୍ଏଫ୍ସିଏସ୍ ସ୍ଥାପନ କରାଯାଉଥିବା ଜଣାପଡ଼ିଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଉପଯୋଗ କରି ଶ୍ରୀମନ୍ଦିର ପ୍ରାୟ 14ଟି ସ୍ଥାନରେ ଲାଗିବାକୁ ଥିବା ଏଆଇ କ୍ୟାମେରା କାହା ହାତରେ କ'ଣ ରହିଛି, ତାହାର ସୂଚନା ତୁରନ୍ତ ପ୍ରଶାସନ ନିକଟରେ ପହଞ୍ଚାଇଦେବ। ଫଳରେ ଶ୍ରୀମନ୍ଦିରରେ ନିଷିଦ୍ଧ ସାମଗ୍ରୀ ସହଜରେ ଜବତ ହୋଇପାରିବ। ଏହା ସହିତ ଏହି ଅତ୍ୟାଧୁନିକ ବ୍ୟବସ୍ଥା ଦ୍ୱାରା ପ୍ରତିଦିନ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି, ତାହା ମଧ୍ୟ ଗଣତି କରିବ ଏବଂ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିଡିଓ ଉତ୍ତୋଳନ କରି ରଖିବ, ଯାହାକୁ ଆବଶ୍ୟକ ବେଳେ ନିରୀକ୍ଷଣ ଅତି ଆରାମରେ କରାଯାଇପାରିବ। କେତେ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଓ କେତେ ସଂଖ୍ୟକ ଶ୍ରଦ୍ଧାଳୁ ଠାକୁର ଦର୍ଶନ ଅପେକ୍ଷାରେ ଅଛନ୍ତି, ତାହାର ସୂଚନା ତୁରନ୍ତ ଦେଇପାରିବ। ପ୍ରତିଦିନ ଠାକୁର ଦର୍ଶନ ପାଇଁ ଆସୁଥିବା ସଂଖ୍ୟା ଗଣତି କରିବ। ଆସୁଥିବା ଶ୍ରଦ୍ଧାଳୁଙ୍କ ଉପରେ ନଜର ରଖିବ, ଯାହା ଠାକୁର ଦର୍ଶନ ସମୟ ନିର୍ଘଣ୍ଟରେ ଓ ଭିଡ଼ ହ୍ରାସ କରିବାରେ ସହାୟକ ହେବ ବୋଲି ପ୍ରଶାସନ ଆଶା ରଖିଛି। ଏବେ ଶ୍ରୀମନ୍ଦିରର ଚାରି ଦ୍ୱାରରୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ସାତ ପାହାଚ ପାଖରେ ଜମୁଥିବା ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛି। ଶ୍ରୀମନ୍ଦିର ଭିତରେ 13ଟି ସ୍ଥାନ ଯଥା ଚାରିଦ୍ୱାର ଗୁମୁଟ, 22 ପାହାଚ, ବିଭିନ୍ନ ଚକଡ଼ା, ବିଭିନ୍ନ ପାହାଚ ଥିବା ସ୍ଥାନରେ ଏହି ବ୍ୟବସ୍ଥା କରାଯିବ। ଯେ କେହି ଶ୍ରୀମନ୍ଦିର ଭିତରେ ହାତରେ ମୋବାଇଲ କିମ୍ବା ଅନ୍ୟ କୌଣସି ଜିନିଷ ଧରିଥିଲେ ଏହାକୁ ଏଆଇ ଉପଯୋଗୀ କ୍ୟାମେରା ତୁରନ୍ତ ଜଣାଇଦେବ। ଟେକ୍ନୋଲୋଜିକୁ ବ୍ୟବହାର କରି ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି।
ମାନେ ମନ୍ଦିରର ଯେକୌଣସି ଜିନିଷ ସବୁ ସୁରକ୍ଷା କରିବା ପାଇଁ ଆମେ ତ ପ୍ରଥମରୁ କହିଥିଲୁ, ମନ୍ଦିରର କୌଣସି ଜିନିଷ ମଧ୍ୟ ଅସୁରକ୍ଷିତ ନ ରହୁ ବୋଲି ଆମେ କହୁଛୁ। ତେଣୁ ଏଆଇ ଭିତରେ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଅନ୍ତତଃ ଆମେ ମଧ୍ୟ କହୁଛୁ, ଏଥିରେ କିଛି ବିରୋଧ ନାହିଁ। କିନ୍ତୁ କୋଉ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଯିବ, ସେଇଟା ମଧ୍ୟ ସ୍ଥିର ହେବା ଦରକାର। ମନ୍ଦିରର ସମସ୍ତ ଜିନିଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନେଇଗଲେ, କାରଣ ଜଗନ୍ନାଥ ମନ୍ଦିର ଏଭଳି ଏକ ମନ୍ଦିର ଯୋଉଠି କେତେ ଗୁଡ଼ିଏ ନୀତିକାନ୍ତି ମଧ୍ୟ ଅଛି, ତା ଗୁପ୍ତ ଅଛି। କୋଉଠି ମଧ୍ୟ କେତେ ଗୁଡ଼ିଏ ନୀତିକାନ୍ତି ଅଛି ମଧ୍ୟ କାହାକୁ କୁହାଯିବ ନାହିଁ ଅଛି। ତେଣୁ ସମସ୍ତ କଥାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯଦି ନିଆଯିବ, ତାହେଲେ ନିଶ୍ଚିତ ଭାବେ ଏହାର ଯୋଉ ଗୁପ୍ତ କଥାଟା ଅଛି ପଦାରେ ପଡ଼ିବ। ତେଣୁ ଏଥିରେ ଗ୍ରହଣୀୟ ନୁହଁ ଜମା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ୟ କ୍ଷେତ୍ରରେ କୋଉଠି କାର୍ଯ୍ୟକାରୀ ହେବ, କିନ୍ତୁ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ କିନ୍ତୁ ଗ୍ରହଣୀୟ ନୁହଁ।
ମନ୍ଦିରର ସୁରକ୍ଷା ପାଇଁ ଆମର ଗୋଟେ କଲେକ୍ଟରଙ୍କ ସହିତ ଆମର ଆଲୋଚନା ହେଇଥିଲା। ଆମେ ବିଭିନ୍ନ ଟେକ୍ନୋଲୋଜିର ସହାୟତା ମଧ୍ୟ ନେଉଛୁ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଏବଂ କେତେ ସଂଖ୍ୟାରେ ଲୋକ ଯାଉଛନ୍ତି ଏବଂ ତାର ସବୁ ନିୟନ୍ତ୍ରଣ ପାଇଁ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ଭକ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ମଧ୍ୟ ସୁରୁଖୁରୁରେ ଦର୍ଶନ ପାଇବେ, ତାକୁ ଆଖି ଆଗରେ ରଖି ବିଭିନ୍ନ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ ଯେମିତି।
ସେପଟେ ଶ୍ରୀମନ୍ଦିରରେ ଲାଗିବାକୁ ଥିବା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କେଉଁ କେଉଁ ସ୍ଥାନରେ କରାଯିବ, ତାହା ସ୍ଥିର ହେବା ସହିତ ଶ୍ରୀମନ୍ଦିର ଗୁପ୍ତ ନୀତିକାନ୍ତି, ଭିତର ବେଢ଼ା ଆଦିରେ ଏଆଇ ଲଗାଗଲେ ରହସ୍ୟମୟ ଶ୍ରୀମନ୍ଦିରର ଗୁପ୍ତ ତଥ୍ୟ ସାର୍ବଜନୀନ ହୋଇଯିବ। ତେଣୁ ଏସବୁ ଦୃଷ୍ଟିରେ ଶ୍ରୀମନ୍ଦିରରେ ଏଆଇ ଲଗାଇବାକୁ ବିରୋଧ କରିବା ଏବଂ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଶ୍ରୀମନ୍ଦିରରେ ପୋଲିସ ଚେକିଂ ଜୋରଦାର କରି ଶ୍ରୀମନ୍ଦିରରେ ମେଟାଲ ଡିଟେକ୍ଟରର ବ୍ୟବହାର ଆବଶ୍ୟକ ବୋଲି ଆଇନଜୀବୀ ଶରତ ରାୟଗୁରୁ ପ୍ରତିକ୍ରିୟା ଦେଇଛନ୍ତି। ଅପରପକ୍ଷରେ ଏଆଇର ବ୍ୟବହାର ଦ୍ୱାରା ଶ୍ରୀମନ୍ଦିରରେ ସ୍ୱଚ୍ଛତା ଆସିବ ଏବଂ ଶ୍ରଦ୍ଧାଳୁମାନେ ଭିତରକୁ ମୋବାଇଲ ବା ଅନ୍ୟାନ୍ୟ ସାମଗ୍ରୀ ନେଲେ ତାହାର ସୂଚନା କାର୍ଯ୍ୟାଳୟ ପାଖରେ ପହଞ୍ଚି ପାରିବ ବୋଲି କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର।
ଶୁଣନ୍ତୁ, ଏଆଇ ଗୋଟେ ନୂଆ ଟେକ୍ନୋଲୋଜି ଜିନିଷ, ଆଉ ସେଇଟା ଲାଗିବା ଦ୍ୱାରା କେତେ ଭକ୍ତ ଦିନକୁ ଆସୁଛନ୍ତି, କେତେ ଭକ୍ତ ଦର୍ଶନରେ ଅପେକ୍ଷା କରିଛନ୍ତି ଏବଂ ମନ୍ଦିର ଯଦି ଭିଡ଼ ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ବି ସୂଚନା ଦିଆଯାଇପାରିବ, ଆଉ ବି ଲୋକଙ୍କୁ ସେଇଠି ଛଡ଼ାଯାଇପାରିବ ନାହିଁ। ତାପରେ ଆଉ ଯେଉଁମାନେ ମୋବାଇଲ ରଖିପାରିବେ, ରଖି ନେଇକରି ପଳେଇଥିବେ, ଧର ବାଇଚାନ୍ସ ସେମାନେ ଚେକିଂରେ ପଡ଼ିନାହାନ୍ତି, ସେଇଟା ବି ଜଣାପଡ଼ିଯିବ। ଏଇ ସମସ୍ତ ଜିନିଷ ଗୋଟେ ନୂଆ ଆଧୁନିକ ଜିନିଷ।
ଆଜିକାଲି ଟେକ୍ନୋଲୋଜି ବାହାରିଛି, ତେଣୁକରି ଏଇଟାକୁ ସେ ଲଗେଇବା ପାଇଁ ଚାହିଁଛନ୍ତି, ଯାହାକି ଭଲ, କାହିଁକିନା ଭକ୍ତଙ୍କ ଉଦ୍ଦେଶ୍ୟରେ ହେଉଛି। ଆଉ ଭକ୍ତମାନେ କେମିତି ଶୃଙ୍ଖଳିତ ଭଲ ଭାବରେ ଦର୍ଶନ କରିପାରିବେ, ଅଧିକ ଭକ୍ତ ହେଲେ ମେସିନ୍ ଦ୍ୱାରା ସବୁ ଜଣାଯାଇପାରିବ, କେତେ ଭକ୍ତ ହେଲେ ବି ସେଇଟା କାଉଣ୍ଟିଂ ବି ହେଇଯାଇପାରିବ।
ଦୁଇ ତିନି ପ୍ରକାରର ଯାହା ଇସ୍ୟୁଜ୍ ଅଛି ଆନନ୍ଦ ବଜାରରେ। ଫାର୍ଷ୍ଟ ତ ଆନନ୍ଦ ବଜାରରେ ଯେଉଁ ଅଧିକୃତ ଦୋକାନ ଅଛି, ତତ୍ସହିତ ଆମେ ବିଭିନ୍ନ ସମୟରେ ଦେଖୁଛୁ କି ଖୋଲାରେ ବି ମଧ୍ୟ ଆମର ପ୍ରସାଦର ଆପଣ ବିକ୍ରି କୁହନ୍ତୁ କିମ୍ବା ସେବନ ବି କୁହନ୍ତୁ, ତାପରେ କେମିତି ନିୟନ୍ତ୍ରଣ ଅଣାଯିବ, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ତାକି ଯେହେତୁ ତା ଦେହରେ ବି ଆମର ଶୃଙ୍ଖଳିତ ଦର୍ଶନର ବି ଗୋଟେ ପାର୍ଟ ଅଛି, ଯେହେତୁ ଆନନ୍ଦ ବଜାରରେ ବି ବହୁତ ଗହଳି ବି ହେବା, ସେ ଟେମ୍ପଲ୍ ଭିତର ଗହଳିରେ କାଉଣ୍ଟ ହେବ, ତ ଏଣ୍ଟ୍ରି ଏକ୍ଜିଟ୍ ଉପରେ ଇମ୍ପାକ୍ଟ କରେ। ତତ୍ସହିତ ଆମର ରେଟ୍ ଚାର୍ଟ, ତାକି ଭକ୍ତମାନେ ଯେଉଁ ମହାପ୍ରସାଦ ଅଛି ତାକୁ କେମିତି ସମସ୍ତେ ଗୋଟେ ପର୍ଟିକୁଲାର ରେଟ୍ରେ ହିଁ ପାଇବେ ଏବଂ ଅନ୍ୟ କମୋଡିଟିଜ୍ ଭଳିଆ ଆ ଦେହରେ କିଛି ପାତର ଅନ୍ତର ନ ଆସୁ, ସେ ଦିଗରେ ଆମର ଉଦ୍ୟମ ରହିବ। ତତ୍ସହିତ ଯେଉଁମାନେ ସବୁ, ମୁଁ ଯେମିତି କହିଲି କି ଯେଉଁମାନେ ସବୁ ଅଧିକୃତ ନୁହନ୍ତି, ଯେଉଁମାନେ ବି ଆନନ୍ଦ ବଜାରରେ ମହାପ୍ରସାଦ କିମ୍ବା ଆମର ଶୁଖିଲା ଭୋଗ ଏବଂ ମହାପ୍ରସାଦର ଡିଷ୍ଟିଂଗୁଇଶ କରିବା ବି ଗୋଟେ ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।